ଆସନ୍ତାକାଲିଠାରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଦିନିକିଆ ସିରିଜ୍। ଭାରତୀୟ ସମୟ ଦିନ 2ଟା 30ରେ ପ୍ରଥମ ମ୍ୟାଚ୍ କଲମ୍ବୋ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଉଭୟ ଟିମ୍ ଜୋରସୋରରେ ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ଦୀର୍ଘ ଦିନ ପରେ ଭାରତୀୟ ଟିମ୍କୁ ଫେରିଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ଶେଷ ଥର ପାଇଁ ଉଭୟ ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଖେଳିଥିଲେ। ଆଉ ଏହାପରେ ଗୋଟିଏ ବି ଦିନିକିଆ ମ୍ୟାଚ୍ ଖେଳି ନାହାନ୍ତି ଏହି ଦୁଇ ବ୍ୟାଟ୍ସମ୍ୟାନ୍। ତେଣୁ ସମସ୍ତଙ୍କ ନଜର ରହିବ ଏମାନଙ୍କ ଫର୍ମ ଉପରେ, କେମିତି ଖେଳିବେ ଏହି ଦୁଇ ବରିଷ୍ଠ ଖେଳାଳି। ତାପରେ ରହିବ ଟିମ୍ ମ୍ୟାନେଜମେଣ୍ଟର ନଜର। ସେହିଭଳି ଯଦି ଅନ୍ୟପଟେ ଦେଖିବା, ଟି20 ବିଶ୍ୱକପ୍ ପରେ ପ୍ରଥମ ଶୃଙ୍ଖଳା ହାତେଇଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ 3-0ରେ ପରାସ୍ତ କରିଛି ଦଳ। 2025ରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ତେଣୁ ସେଥିପାଇଁ ଭାରତ ଏବେଠୁ ଯୋଜନା ପ୍ରସ୍ତୁତି ଆରମ୍ଭ କରିବ। ଶ୍ରୀଲଙ୍କାରେ ତିନୋଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ଏହି ସିରିଜ୍ ପରେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ଖେଳିବ ଆଉ ତିନୋଟି ଓଡିଆଇ ମ୍ୟାଚ୍, ଯାହାକି ଆସନ୍ତା ବର୍ଷ ଫେବୃଆରୀ ମାସରେ ଆରମ୍ଭ ହେବ। ତେବେ ଯାହା ଆଶା କରାଯାଉଛି, କୋଚ୍ ଗୌତମ ଗମ୍ଭୀରଙ୍କ ସହ ଅଧିନାୟକ ରୋହିତ ଶର୍ମା କାଲିର ମ୍ୟାଚ୍ ନେଇ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଯେଉଁଥିରେ କିଛି ବ୍ୟାଟ୍ସମ୍ୟାନମାନଙ୍କୁ ଦଳକୁ ଫେରିବାକୁ ସେମାନେ ସୁଯୋଗ ଦେଇପାରନ୍ତି। ଭାରତକୁ ଟି20 ବିଶ୍ୱକପ୍ ଜିତାଇଥିବା କ୍ୟାପ୍ଟେନ୍ ରୋହିତ ଶର୍ମା ଏବେ ଚାମ୍ପିୟନ୍ସ ଟ୍ରଫି ଜିତାଇବାକୁ ଚେଷ୍ଟା କରିବେ। ତେବେ ଦେଖିବାକୁ ବାକି ରହିଲା, ଶ୍ରୀଲଙ୍କାରେ ଖେଳାଯିବାକୁ ଥିବା ଆଗାମୀ ତିନୋଟି ଓଡିଆଇ ମ୍ୟାଚ୍ରେ ଭାରତର ପ୍ରଦର୍ଶନ କିପରି ରହୁଛି। Bureau report, Odisha Bhaskar.